आज ही डाउनलोड करें और अपने पसंदीदा शोज का आनंद लें।
ଏବେ ସମୟ ଆସିଯାଇଛି ରିଚା, ଉଠିଯାଅ।
ଜାନକୀ, ଇଏ ସବୁ କ'ଣ? ଡକ୍ଟର ନିଲେଶ ଡିନରରେ ଆସୁଛନ୍ତି।
ଏସବୁ କ'ଣ ମାନେ? ତମେ କ'ଣ ଜାଣିନ? ଅତିଥି ଭଗବାନଙ୍କ ସାଙ୍ଗେ ସମାନ। ନିଲେଶ, ଭିତରକୁ ଆସ, ଆସ।
ଚାଲ ନିଲେଶ।
ବାସ୍ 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 ଆଣ୍ଟି।
ଆରେ ନିଲେଶ ବାବା, ତମେ ଲାଜ କରୁଛ କି? ସବୁଥିରୁ ଟିକେ ଟିକେ ଚାଖୁନା। ନିଅ ନିଅ, ମୁଁ ଦଉଛି, ନିଅ।
ଆଣ୍ଟି, ବାସ୍।
ଟିକେ ନିଅ, ଟିକେ ଟିକେ ନିଅ।
ବାସ୍ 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 ଆଣ୍ଟି, ପୁରା ପେଟ ପୁରିଗଲାଣି। କିନ୍ତୁ ଯାହା କୁହନ୍ତୁ ଆଣ୍ଟି, ଖାଇବା ପୁରା ଟେଷ୍ଟି ହେଇଛି।
ନିଲେଶ, ତମର ଯେତେବେଳେ ବି ଇଚ୍ଛା ହବ ଏଠିକି ଚାଲି ଆସିବ, ଖାଇ ଦେଇକି ଯିବ।
ନା ନା ଆଣ୍ଟି, ମୁଁ କ'ଣ ସବୁବେଳେ ଖାଇବାକୁ ଆସିପାରିବି?
କାହିଁକି, ଅସୁବିଧା କ'ଣ? ଜାନକୀ ଯେତିକି ସ୍ନେହରେ ଖାଇବାକୁ ତମକୁ ଡାକୁଛନ୍ତି, ଯଦି ମୋତେ କିଏ ଡାକନ୍ତି ମୁଁ ତ ବାବା ମନା କରିପାରିବିନି।
ଓକେ, ଡେଲି ତ ପସିବୁଲ୍ ନୁହେଁ, ବଟ୍ କେବେ କେବେ ମୁଁ ସିଓର ଆସିବି। ପ୍ରଶାନ୍ତ ସାର୍, ଆପଣ କହୁଥିଲେ ନା କିଛି ଅର୍ଜେଣ୍ଟ କଥା ଅଛି ବୋଲି, କୁହନ୍ତୁ।
ସେ ଅକ୍ଷୟ ବାହା ବେଦୀରୁ ମୋ ଝିଅ ମଥାରେ ସିନ୍ଦୁର ଦେଇକି ତାକୁ ସେଠୁ ନେଇକି ଚାଲିଗଲେ, କେବଳ ତାଙ୍କ ଝିଅ ଆଦ୍ୟାର ଜୀବନ ବଞ୍ଚେଇବା ପାଇଁ। ନହେଲେ ମୋ ଝିଅର ସେ ଅକ୍ଷୟଙ୍କ ସାଙ୍ଗରେ କୌଣସି ସମ୍ପର୍କ ନଥିଲା। ମୋ ଝିଅ ବହୁତ ଶାନ୍ତ, ବହୁତ ସରଳ, ଗଙ୍ଗା ପରି ପବିତ୍ର ସିଏ।
ଶୁଭ କେବଳ ସେଠି ଆଦ୍ୟାର କେୟାର ନେବା ପାଇଁ ଅଛି। ବହୁତ ଶୀଘ୍ର ସେ ଆମ ଘରକୁ ଚାଲି ଆସିବ, କାହିଁକିନା ତା ମ୍ୟାରେଜ୍ ପାଇଁ ଭଲ ଭଲ ପ୍ରପୋଜାଲ୍ ଆସୁଛି। ହେଲେ ସବୁ candidate out of the country. ଆଉ ମୁଁ ଚାହୁଁନି ମୋର ଗୋଟିଏ ବୋଲି ଝିଅକୁ ଦେଶ ବାହାରକୁ ଛାଡ଼ିବା ପାଇଁ। ବାସ୍ ଏଇଠି ସେଟଲ୍ ହେଇଥିବା ଗୋଟେ ଭଲ ପୁଅଟେ ଖୋଜୁଛି।
All the best sir. Prashant ସାର୍ଙ୍କ କଥାରୁ ମୁଁ କ୍ଲିଅର୍ ବୁଝିପାରୁଛି, ଏମାନେ ମୋତେ ଫସେଇ ତାଙ୍କ ଜୋଇଁ କରିବାକୁ ଚାହୁଁଛନ୍ତି, ସେଇଥିପାଇଁ ଡିନରରେ ଡାକିଛନ୍ତି। ମୁଁ ତ ଏଠି ପୁରା ଫସିଗଲି। ସାର୍, ମୋ ଆସୋସିଏଟ୍ ଫୋନ୍ କରିଛନ୍ତି। I have to take this call. Hello, what? Okay, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ସାର୍, ହସ୍ପିଟାଲରୁ ରିଚା ପ୍ରଧାନକୁ କିଡନାପ୍ କରାଯାଇଛି। ଆମକୁ ଇମିଡ଼ିଏଟ୍ ହସ୍ପିଟାଲ ଯିବାକୁ ପଡ଼ିବ।
କିଡନାପ୍ ହେଲେ କେମିତି? ସେଠି ତ ଡ୍ୟୁଟିରେ ପୋଲିସ ମାନେ ଅଛନ୍ତି ନା।
ସାର୍, ଜଲ୍ଦି ଚାଲନ୍ତୁ।
ଓକେ, ମୁଁ ଆସୁଛି ଜାନକୀ। ଇନ୍ସପେକ୍ଟର, ଏସବୁ କ'ଣ ହେଉଛି? ପୋଲିସ ପ୍ରୋଟେକ୍ସନ୍ ଥାଉ ଥାଉ ପେସେଣ୍ଟ କିଡନାପ୍ ହେଇଯାଉଛି। ଏମିତି ହେଲେ ତ ମୋ ହସ୍ପିଟାଲକୁ କେହି ବି ଆସିବେନି, ସମସ୍ତେ ଡରିବେ, ମୋ ହସ୍ପିଟାଲ ବନ୍ଦ ହେଇଯିବ।
ହେଲେ ପ୍ରଶାନ୍ତ ବାବୁ, ଏ କିଡନାପ୍ କେମିତି ହେଲା?
ଦୁଇ ଜଣ ଲୋକ ପୋଲିସ ଡ୍ରେସରେ ଆସିଲେ, ଆମେ ଭାବିଲୁ ବୋଧେ ଆପଣ ପଠେଇଛନ୍ତି।
ରିଚା ପ୍ରଧାନଙ୍କ ସେଫ୍ଟି ପାଇଁ ଆମକୁ ଇନ୍ସପେକ୍ଟର ପଠାଇଛନ୍ତି। ଏବେ ତାଙ୍କୁ ଶୀଘ୍ର ଏଠୁ ସିଫ୍ଟ କରିବାକୁ ପଡ଼ିବ, କାହିଁକିନା ଏଠି ତାଙ୍କ ଜୀବନ ପ୍ରତି ବିପଦ ଅଛି। ତାଙ୍କ ରୁମ୍ ଦେଖାନ୍ତୁ।
ଇନ୍ସପେକ୍ଟର, ସେ ରିଚା ପ୍ରଧାନ ଏବେ କୋଉଠି ଆଉ କୋଉ ଅବସ୍ଥାରେ ଅଛି ଟିକେ ଦେଖନ୍ତୁ। ଏସବୁ ଦେଖି ତ ମୋ ଝିଅ ଶୁଭ ପାଇଁ ମୋତେ ଟେନସନ୍ ଲାଗିଲାଣି। ଓ ଗଡ୍, କ'ଣ କରିବି ଏବେ ମୁଁ?
ସାର୍, ରିଚା ମ୍ୟାଡ଼ାମକୁ ହସ୍ପିଟାଲରେ ଯେଉଁ ମେଡ଼ିସିନ ସବୁ ଦିଆଯାଉଥିଲା ସେସବୁ ମୁଁ କଣ୍ଟିନ୍ୟୁ କରିଛି, ହେଲେ କିଛି ଇମ୍ପ୍ରୁଭ୍ ହେଲାନି।
ଯଦି ମେଡ଼ିସିନ କାମ କରୁନି ତାହେଲେ ଭଗବାନଙ୍କୁ ପ୍ରାର୍ଥନା କର, ରିଚା ପ୍ରଧାନ ପାଇଁ ନୁହଁ, ତୋ ପାଇଁ। କାହିଁକି ନା ରିଚା ପ୍ରଧାନ ଯଦି କୋମାରୁ ନ ଫେରେ ତାହେଲେ ମୁଁ ତୋତେ କୋମାକୁ ପଠେଇଦେବି, ବୁଝିଲୁ?
ସାର୍, ମୁଁ ଜଣେ ନର୍ସ, ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ହିଁ ଦେଇପାରିବି, ତାଠୁ ଅଧିକ ଆଉ କିଛି ମୋତେ ଜଣା ନାହିଁ। ପ୍ଲିଜ୍ ସାର୍, ମୋତେ ଛାଡ଼ି ଦିଅନ୍ତୁ।
ଭଗବାନଙ୍କୁ ତ ପ୍ରାର୍ଥନା କରିପାରିବୁ ନା? ଯା, ଏବେ ଯାଇକି ଭଗବାନଙ୍କୁ ପ୍ରାର୍ଥନା କର, ଯା ଯା। ଏବେ ସମୟ ଆସିଯାଇଛି ରିଚା, ଉଠିଯାଅ।
ଷ୍ଟେପ୍ 1 ସକ୍ସେସ୍ ହେଇସାରିଛି ଆନନ୍ଦ, ଏବେ ଆରମ୍ଭ ହେବ ଷ୍ଟେପ୍ 2।